ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆର ପ୍ରଶ୍ନର ଉତ୍ତର ଗୁଡ଼ାକ ଲେଖିଦେଇଛି। Where does the father work, sorry, ଏ ଯେଉଁ ଚାରିଟା, where does Ram put book, where do you eat, where do you eat, where do you live, where do you play cricket. Are answer ବା ଉତ୍ତର ଗୁଡ଼ା ଦେଖ ଭାଇ। ଦୀପାବଳି ଟାଇପ୍ର ସିଷ୍ଟମ୍ ଆଜି ପୁରା କୋଳା ବାଣ ଫୁଟୁଛି। ଠିକ୍ ଅଛି, ତ ମୁଁ କ'ଣ କହୁଛି ଯେ ଯଦି ଦେଖ ୟୁଟ୍ୟୁବ୍, ତୁମେ ଯଦି ରିଅଲ୍ ଲାଇଫ୍ରେ କାହାକୁ ପାଠ ପଢ଼ାଅ, ତେବେ କ'ଣ କରିବ? ପିଲା ଯଦି ଟାସ୍କ ନ କରିକି ଆଇଥିବ, ତ ତାକୁ କ'ଣ ହେବ? ଆମେ ପନିସମେଣ୍ଟ ଦେଉ। କିନ୍ତୁ ୟୁଟ୍ୟୁବ୍ରେ ପଢ଼େଇଲା ପିଲାମାନଙ୍କୁ କିଛି ପନିସମେଣ୍ଟ ଦେବନି, ତାଙ୍କ ଇଚ୍ଛା ହେଲେ ସେ କରିବେ, ନହେଲେ ନାହିଁ। ସେଇଟା ଗୋଟେ ଟେନସନ୍। ଆଉ ଟିଚର୍ ମାନେ ଟିକେ ପିଟି ପାରିବେନି। ବାସ୍, ରିଅଲ୍ ଲାଇଫ୍ରେ କାହାକୁ ମୁଁ ପଢ଼େଇଥିବି ବୋଲେ କଳା ମାଡ଼ ଦିଆ ହୁଏ, ଦିଅନ୍ତି ଖାଲି ନ ଟାସ୍କ କରନା। ହେଲେ ମୁଁ କ'ଣ କହିବି? ଟାସ୍କ କରିକିନା, ଟାସ୍କ ଯିଏ କରିନଥିବ ଭାଇ, ଭିଡ଼ିଓ ଦେଖନି। ଭିଡ଼ିଓ ଦେଖିଲେ ତୁମେ ଲାଭ ହଉନି ନା। ଆଉ ତୁମେ ଟାସ୍କ କରିବନି, ଭିଡ଼ିଓ ଦେଖିଲେ ଲାଭ କ'ଣ? ଗୋଟେ ପରେ ଗୋଟେ ଭିଡ଼ିଓ ଦେଖି ଚାଲିବ, ହେଲେ ଟାସ୍କ କରିବନି। ଟାସ୍କ କଲେ ଜୀବନରେ କ'ଣ ନା ତୁମେ କିଛି ଇଂଲିଶ କହିପାରିବ। ତେଣୁ ବିନା ଟାସ୍କ କରିକିନା ଲାଭ। ଯେଉଁମାନେ ଟାସ୍କ କରିନାହାନ୍ତି, ତମ ଇଚ୍ଛା, ଦେଖିପାର, ହେଲେ କିନ୍ତୁ ପାଖରେ ମିଳିଲେ ପିଟା ହେବ ଆଉ। ହଉ, ଠିକ୍ ଅଛି। ହାଉ ଡଜ୍, ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣ କରିଥିଲି? When, ହାଉ, ଯାହା ବି ଗୁଡ଼ାକ ବ୍ୟବହାର କରିଥିଲି। ପ୍ରଥମେ କ'ଣ କଲି? ହାଉର ଅର୍ଥ କେମିତି ବା କିପରି। ପ୍ରଥମେ ହାଉ ଲଗେଇବ, ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ମାନେ ପ୍ରଥମେ କ'ଣ ହାଉ କହିଲେ କେମିତି ବା କିପରି, ସେଇ ଜିନିଷଟାକୁ ଛାଡ଼ି ଦେଇକିନା ଆଉ ଯାହା ବି ଓଡ଼ିଆ ବାକ୍ୟ ଥିବ ନା, ତାକୁ ପ୍ରଥମେ କେଉଁ ଟେନ୍ସରେ ଯାଉଛି ଜାଣିବ, ସବଜେକ୍ଟ, ଭର୍ବ, ଅବଜେକ୍ଟ ବାଛିଦେବ, ଫର୍ମୁଲା ଅନୁଯାୟୀ ପକାଇଦେବ, ତାପରେ ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିଦେବ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିକିନା ହାଉ ଲଗେଇଦେବ, ସରିଲା। ଗୋଟେ ଉଦାହରଣ, ସୀମା କେମିତି ମାଂସ ତରକାରୀ କରନ୍ତି? ସୀମା ମାଂସ ତରକାରୀ କରନ୍ତି। ସୀମା ଥାର୍ଡ଼ ପର୍ସନ୍, ଦେଖ, ଅନ୍ତି ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି। ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି, ବାକ୍ୟର ଶେଷରେ ଅନ୍ତି ଅଛି। ବାକ୍ୟର ଶେଷରେ ଏ, ଅନ୍ତି, ଉ ଏଇସବୁ ଥିଲେ ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି। ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ଭର୍ବରେ ଏସ୍ କିମ୍ବା ଇଏସ୍। ଯେହେତୁ ସୀମା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ, I, we, you ତିନିଟାକୁ ଛାଡ଼ିଦେଲେ ଆଉ ଦୁନିଆରେ ଯେତେ ଶବ୍ଦ ସବୁ ଥାର୍ଡ଼ ପର୍ସନରେ ଯିବ। ଯଦି ସେ ସିଙ୍ଗୁଲାର ଗୋଟେ କେଉଁ ଜିନିଷ ବୁଝେଇଥିବ, ତେବେ ସିଙ୍ଗୁଲାରରେ, ଏକରୁ ଅଧିକ ହେଲେ ପ୍ଲୁରାଲ। ସୀମା ହେଉଛି ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ପାଇଁ ସବଜେକ୍ଟ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ସୀମା କ୍ୟାପିଟାଲ ଲେଟର ଲେଖିବା। ସୀମା ମାଂସ ତରକାରୀ କରନ୍ତି। ମେକ୍ସ, କରିବା ଇଂଲିଶ ମେକ୍ସ, ତିଆରି କରିବା ଇଂଲିଶ ମେକ୍ସ। ତ ମାଂସ ତରକାରୀ କଲେ କ'ଣ? Chicken, chicken curry, chicken curry. ହଁ, ସୀମା ମାଂସ ତରକାରୀ କରନ୍ତି କି? ଡଜ୍ ଲେଖିବା। ତୁମେ ଯଦି କୋଶ୍ଚିନ୍ କେମିତି କରି ଯାହା କରାଯାଇନି ଶିଖିନ, ସେତେବେଳେ ତୁମେ ଦେଖିଥିବ ପ୍ରିଭିୟସ୍ ଭିଡ଼ିଓରେ। Does Seema make chicken curry question mark. ତାପରେ କ'ଣ ଲେଖିବ? କେମିତି, ଖାଲି ଲଗେଇଦେବ how. How does Seema make chicken curry? ଦେଖ, CURRY। ମୁଁ କେଉଁଟା ଯଦି ଭୁଲ ଭାଲ କରୁଥିବି, ତୁମେ ଦେଖୁଥିବ, କାରଣ ମୁଁ ସବୁ କିଛି ଜାଣିନି ନା, ବେଳେବେଳେ ମୁଁ ବି ଭୁଲ କରିପାରିଥାଏ। ତ ଏହି ସ୍ଥାନକୁ ସେ କିପରି ଆସେ? ସେ ଆସେ, ସି କମ୍ସ। ସି କିମ୍ବା ହି, ଯଦି ପୁରୁଷ ହେଇଥିବ ତେବେ କ'ଣ କରିବ? ହି ଲଗେଇବ। ଯଦି ଝିଅ ପିଲା ହେଇଥିବେ ତେବେ ସି ଲଗେଇବ। ତ ମନେକର ହି ନେଇଯିବା। ହି କମ୍ସ, ସେ ଆସେ କି? ହି କମ୍ସ ଏହି ସ୍ଥାନକୁ, this place. ସେ ଆସେ କି? Does he come this place? How does, ତାପରେ ଯେମିତି ଲେଖିବା how does he come this place, to this place? ଏହି ଜାଗାକୁ କେମିତି ଆସେ? Question mark. ପକ୍ଷୀ କିପରି ଉଡ଼େ? ପକ୍ଷୀ ଉଡ଼େ, ସିମ୍ପଲ୍ ପ୍ରେଜେଣ୍ଟ, ବାର୍ଡ଼ ଫ୍ଲାଇଜ୍। ଦେଖ, ଫ୍ଲାଇଜ୍ରେ, ଫ୍ଲାଇରେ ଦେଖ, ମୁଁ କହୁଛି ଫ୍ଲାଏରେ ଯେତେବେଳେ ES ଲାଗିବ, ସେତେବେଳେ କ'ଣ ହେଇଯିବ କହିଲ? ଫ୍ଲାଇଜ୍, ES। ୱାଇଟା I ହେଇଯିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ରାଏ, କ୍ରାଇଜ୍, ଫ୍ଲାଇଜ୍, ସରି, ହଁ, ଦେଖିକିନା ଆଉ ଏସ୍ ଯେଉଁଟା ଲାଗିବ, ୱାଇ ଥିଲେ IES ହେଇଯିବ। ପକ୍ଷୀ କିପରି ଉଡ଼େ? Bird flies. Does bird fly? How does bird fly? How does bird fly? ଲୋକମାନେ କିପରି ହରିଣ ଶିକାର କରନ୍ତି? ଲୋକମାନେ ଶିକାର କରନ୍ତି। ଆକ୍ଚୁଆଲି କାଲି କ'ଣନ୍ତି ନ୍ୟୁ ଇୟର୍, ତ ଆଡ଼ଭାନ୍ସରେ ହାପି ନ୍ୟୁ ଇୟର୍। ଆଉ ତ କେତେ ସମୟ ପରେ ହାପି ନ୍ୟୁ ଇୟର୍ ମାନେ କ'ଣ ନୂଆ ବର୍ଷ ହିଁ ହେବ। ମାନେ 12ଟା ବାଜିବା, 1 ବାଜିବା ପାଇଁ 11:47। ମୁଁ କେବେ ବି ମୋ ଲାଇଫ୍ରେ ମୁଁ ଭାବିନଥିଲି ଯେ ମୁଁ ଜୀବନରେ କେବେ ଏଇ ଟାଇମ୍ରେ କାହାକୁ ପାଠ ପଢ଼େଇବି ବୋଲି। ମୋତେ ଲାଗୁଛି ଏଇଟା ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ବେଷ୍ଟ। କ'ଣ ପାଇଁ ନା ମୁଁ କାହାକୁ ପଢ଼ଉଛି ଏଇ ସମୟରେ, ତାହା ବ୍ୟତୀତ ମୋତେ ଲାଗୁନି ଦୁନିଆରେ ଏମିତି କେହି ବି ଏମିତି ଥିବେ ଯିଏକି କାହାକୁ ବର୍ତ୍ତମାନ ପଢ଼ଉଥିବେ। ଯାହା ବହୁତ ବଡ଼ କାମ କରୁଛି ବର୍ତ୍ତମାନ। ମୁଁ ଜାଣିନି କେତେ ଭଲ ଷ୍ଟୁଡ଼େଣ୍ଟ ଯେଉଁ, ମୁଁ କେତେ ଭଲ ବୁଝେଇ ପାରୁଛି ନା ନାହିଁ, ତଥାପି ପଢ଼େଇ ଚାଲିବା ମୋ ସ୍ୱପ୍ନ ତ ମୁଁ ଆଟଲିଷ୍ଟ। କାରଣ ମୋ ଲାଇଫ୍ରେ ଷ୍ଟ୍ରଗଲ୍ ମୁଁ କରିଥିଲି, ଇଂଲିଶ ପାଇଁ ବହୁତ କଷ୍ଟ କରିଥିଲି, ବହୁତ ମାନେ ଇଂଲିଶ ଟିକେ ଜାଣିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲି। ତଥାପି ଜଣେ ସାର୍ଙ୍କ ଯୋଗୁଁ ମୋ ଲାଇଫ୍ରେ ଚେଞ୍ଜ ହେଇଗଲା। ତଥାପି let's ସାଙ୍ଗସାଥି ଯଦି ଥାନ୍ତା, ତେବେ ତ ଆଜି ଭିଡ଼ିଓ ଫିଡ଼ିଓ କିଛି ବନାଉନଥାନ୍ତି। ସାଙ୍ଗ ନାହାନ୍ତି କେହି, ତ ଏମିତି ତ ଭିଡ଼ିଓ ବନାଉଛି, ଆଉ କ'ଣ କରିବା? ଠିକ୍ ଅଛି। ଲୋକମାନେ କିପରି ହରିଣ ଶିକାର କରନ୍ତି? କିପରି ଛାଡ଼ିଦେବା, ବାକ୍ୟର ଶେଷରେ ଅନ୍ତି, ସିମ୍ପଲ୍ ପ୍ରେଜେଣ୍ଟ। ଶିକାର କରନ୍ତି, କିଏ ଶିକାର କରନ୍ତି? ହରି ଲୋକମାନେ। ଲୋକମାନେ ଶିକାର। କିଏ ଶିକାର କରନ୍ତି? ଲୋକମାନେ। ଲୋକମାନେ କ'ଣ ଶିକାର କରନ୍ତି? ହରିଣ। ହରିଣ ଅବଜେକ୍ଟ। କିଏ କହିଲେ ସବଜେକ୍ଟ। ଶିକାର କରିବା hunt. People hunts deer. Does people hunt deer? How does, ତାପରେ ଲେଖିବା, how does peoples hunt deer? ସେମାନେ ଏଠାରେ କିପରି କାର, ହଁ, ସେମାନେ ଏଠାରେ କିପରି କାର ବନାନ୍ତି? ସେମାନେ ବନାନ୍ତି। They make car here. How, sorry, do they make car here? How do they make car here? How do they make car here? ଦେଖ, ଲାଇଫ୍ରେ ସମସ୍ତଙ୍କର ଲାଇଫ୍ରେ ଗୋଟେ ଷ୍ଟ୍ରଗଲ୍ ପଏଣ୍ଟ ଅଛି। କିନ୍ତୁ ଯେ ମୁଁ ଜୋର କରି ଭଲ ପଢ଼ଉଥିବି, ଯଦି କେହି ଜଣେ ପସନ୍ଦ କଲା, ହଁ ସାର୍, ଆପଣ ଯାହା ପଢ଼ଉଛନ୍ତି ଭଲ ଲାଗୁଛି। ମୁଁ ତ ଜାଣିନି କ'ଣ ପାଇଁ ନା ମୋର ଆଜି ବି ଏକ ଭିଉଅର୍ସ ନାହାନ୍ତି, କେହି ବି ନାହାନ୍ତି। ଭିଉଅର୍ସ କହିଲେ ଜିରୋ ପୁରା। ମୁଁ ଭାବୁଛି ମୋ ଭିତରେ କିଛି ଟ୍ୟାଲେଣ୍ଟ ଅଛି। ମୁଁ ଚାହେଁ ଯେ ଯେହେତୁ ମୋ ଲାଇଫ୍ରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଇଂଲିଶ ଟିକେ ଶିଖିବା ପାଇଁ ବହୁତ କଷ୍ଟ କରୁଛନ୍ତି, ଟିଚର୍ ଭଲସେ ମିଳିବେନି। ଏଇଥର ଟିଚର୍ ମିଳୁଥିବେ, କାରଣ ଦୁନିଆରେ ଆଜିକାଲି ତ ବହୁତ ନା ଟିଚର୍। ଯଦି ଟିଚର୍ ମିଳୁନଥିବେ, କ'ଣ ଇଣ୍ଟରନେଟ୍ରେ ଥରଟେ ସର୍ଚ୍ଚ କରିଦେବେ, ଅନଲାଇନ୍ରେ ବହୁତ କୋଚିଂ ମିଳିବ, କିନ୍ତୁ ପଇସା ନଥିବ। ପଇସା ନଥିଲେ ତ ତୁମେ ନିଜେ ବି କେଉଁଠି କୋଚିଂ ଯାଇପାରିବନି ନା। ତ ଦୁଇଟା ଯୋଗୁଁ ତୁମେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରନ୍ତି, ସ୍ପେଶାଲି ଗାଁରେ ଯେଉଁମାନେ ରହନ୍ତି ସେମାନଙ୍କ ପାଇଁ। ଭଲ ଟିଚର୍ ମିଳୁନଥିବେ, ଟିଚର୍ ମିଳିଲେ ପଇସା ନଥିବ। ତ ମୁଁ ଭାବୁଛି ସେମାନଙ୍କ ପାଇଁ ସେଥିପାଇଁ ଭିଡ଼ିଓ ବନାଉଛି। ମୁଁ ଦୟାରୁ ଯୋଗୁଁ ବନାଉନି, ମୁଁ ଏଥିପାଇଁ ବନାଉଛି କାରଣ ସେମାନେ ଯଦି ଏଇ ଇଂଲିଶ ଟିକେ ପାଇବେ, କାରଣ ସେମାନେ ବହୁତ ଡେଭଲପମେଣ୍ଟ କରିବେ। ସେମାନେ ଡେଭଲପ୍ କଲେ ତ ଆମେ ମୋର ହିଁ ଲାଭ ନା। ମନେକର ଗୋଟେ ଷ୍ଟୁଡ଼େଣ୍ଟ ଭଲ, ମନେକର ମୋର ଗୋଟେ ଷ୍ଟୁଡ଼େଣ୍ଟ ଇଂଲିଶ ଶିଖିକିନା ବଡ଼ ଜବ୍ଟେ ପାଇଲା। ତ ମୁଁ କେବଳ ମୋର ପ୍ରଫିଟ୍ ନୁହେଁ, ପ୍ରଫିଟ୍ ସମାଜରେ ବି, କାରଣ ସେ ଯଦି ଜବ୍ଟେ ପାଇଲା, ଆଟଲିଷ୍ଟ ସମାଜକୁ ଟିକେ କାଲି ପରିବର୍ତ୍ତନ କରିବ ନା। ମୁଁ ଜାଣିନି ମୋ ଭିଡ଼ିଓ ଆଜି, ମୁଁ ଜାଣିନି। ଦେଖ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣ କରିଥିଲି କହିଲ? ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିଥିଲେ 50 50 60ଟା ଭିଡ଼ିଓ ଆସି ଭ୍ୟୁ ଆଇଥିଲେ, ଲାଇକ୍ ବି ମିଳିଥିଲା, ପାଞ୍ଚ ଛଅଟା ମିଳିଥିଲା, କିନ୍ତୁ ହେତେ ବି ଭଲ ହେଲାନି, ତେଣୁ ଅଫ୍ କରିଦେଲି। ମୁଁ ଜାଣିନି ଏ ଭିଡ଼ିଓ ଦେଖିବେ ନା ନାହିଁ କେହି। ନ୍ୟୁ ଇୟର୍ରେ ଯେହେତୁ ମୋତେ ଲାଗୁଛି ମୁଁ ବନାଉଛି ଭିଡ଼ିଓ, ତେଣୁ ମୋତେ ଲାଗୁଛି ମୋର ଏଇ ନ୍ୟୁ ଇୟର୍ଟା ସମସ୍ତଠୁ ସ୍ପେଶାଲ୍। କ'ଣ ପାଇଁ ନା ଲାଇଫ୍ରେ ମୁଁ ବିଭିନ୍ନ ଟାଇପ୍ର କାମ କରିଛି ନ୍ୟୁ ଇୟର୍ରେ, ମାନେ ନ୍ୟୁ ଇୟର୍ ହେବା ପୂର୍ବରୁ। କିନ୍ତୁ ଆଜି ମୁଁ ପଢ଼ଉଛି, ମୋତେ ଲାଗୁଛି ଏଥିପାଇଁ ମୁଁ ଦିନେ ନା ଦିନେ ସକ୍ସେସ୍ ହେବି, ଭଲ ମାନେ ମୋ ଚ୍ୟାନେଲ୍ ଭଲ ଚାଲିବ। ତ ଏଇ ଖୁସିରେ ସପୋର୍ଟ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ଟିକେ please support me, I will support you. Okay, ସେ କେମିତି କ୍ରିକେଟ୍ ଖେଳେ? ସେ ଖେଳେ, ସେ ଖେଳେ, ହି ଅର୍ ସି। ଯଦି ସ୍ତ୍ରୀ ଲୋକ ହେଲେ ସି, ପୁରୁଷ ହେଲେ ହି। ତ ମନେକର ସ୍ତ୍ରୀ ନେଇଯିବା, She plays, she plays cricket. Does she play cricket? ସେ କ୍ରିକେଟ୍ ଖେଳେ କି? How does she play cricket? How does she play cricket? ବାଘ କିପରି ହରିଣକୁ ମାରେ? ବାଘ ମାରେ। Tiger kills deer. Does tiger kills deer? How does ଗୋଟିଏ ବାଘ ହରିଣକୁ, how does tiger kill deer? ଦେଖ, ମୋର ବି ବହୁତ ମିଷ୍ଟେକ୍ ହେଉଥିବ। ଯଦି ଦେଖ, ମୁଁ ବର୍ତ୍ତମାନ ଅଧିକାଂଶ ମୁଁ ଏ ଆନ୍ ଦି ମାନେ ଯେଉଁ ଆର୍ଟିକଲ୍ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉନି। କ'ଣ ପାଇଁ ନା ଦେଖ, ମୁଁ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ତୁମେ ତ ଦେଖ, ମୁଁ ଗ୍ରାମାର ପଢ଼ାଉଛି, କିନ୍ତୁ ଯେହେତୁ ତୁମେ କ'ଣ କହିଲ, ନୂଆ ନୂଆ, ତୁମକୁ ଏଇନେ ସମସ୍ତଙ୍କୁ ଆର୍ଟିକଲ୍ ପଢ଼େଇବା ପାଇଁ ହେଲେନି କି ମୁଁ ତୁମକୁ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ ଏସବୁ ଜାଣିଥିବା ଦରକାର ଟିକେ ଟିକେ। ଯଦି ତୁମେ ଜାଣିନଥିବ ତେବେ, ଯଦି ତୁମେ ଜାଣିନଥିବ ତେବେ ବୁଝିପାରିବନି। ତେଣୁ ମୁଁ ତୁମକୁ ଆର୍ଟିକଲ୍ ବିଷୟରେ ଏତେ ଗୁରୁତ୍ୱପୂର୍ଣ୍ଣ ଦେଇକିନା ବୁଝାଉନି। ତୁମେ ଖାଲି ଲେଖି ଚାଲ, ସବଜେକ୍ଟ ଲେଖ, ଭର୍ବ ଲେଖ, ଅବଜେକ୍ଟ ଲେଖ। ସବଜେକ୍ଟଟା କେଉଁ ମାନେ ଭର୍ବରେ ଏସ୍ କିମ୍ବା ଇଏସ୍, ଥାର୍ଡ଼ ପର୍ସନ୍ ହେଇଥିଲେ ଥାର୍ଡ଼ ପର୍ସନ୍ ହେଇଥିଲେ ସିଙ୍ଗୁଲାର, ମାନେ ଭର୍ବରେ ଏସ୍ କିମ୍ବା ଇଏସ୍। ବାସ୍, ମୁଁ ଖାଲି ସେତିକି ଚାହୁଁଛି ଯେ ତୁମେ ଖାଲି ଫର୍ମୁଲା ଅନୁଯାୟୀ ତୁମେ ଲେଖ। ସବଜେକ୍ଟ, ଭର୍ବ, ଅବଜେକ୍ଟ, ଏଇ ତିନିଟି ଯାକ ଖାଲି ଲେଖ। ତାପରେ ଆର୍ଟିକଲ୍ ପ୍ରତି ଗୁରୁତ୍ୱପୂର୍ଣ୍ଣ ଏଇନା ଦିଆହେବନି। ଯେତେବେଳେ ମୁଁ ଆର୍ଟିକଲ୍ ପଢ଼େଇବି ସବୁ, କାରଣ ଦେଖ, ଧୀରେ ଧୀରେ ସବୁ ପଢ଼ାଯାଏ। ଯେତେବେଳେ ପରିଶେଷରେ ତୁମେ ଜାଣିବ, ମୁଁ ତାପରେ କହିବି। ଆଉ ତୁମେ ଗୋଟେ ଗୋଟେ ଭିଡ଼ିଓରେ ଦେଖିଦେଉଥିବ ହ୍ୱେନ୍ର ବ୍ୟବହାର, ହ୍ୱେନ୍ର ବ୍ୟବହାର କହିଲେ ଏମିତି ଏମିତି ସରିଲା। ଏକ୍ଜାମ୍ପଲ୍ ହଉ, ତୁମକୁ ଉଦାହରଣ ଦିଆହେଉଛି। ଉଦାହରଣ ଦେଖ, ତୁମେ ଅନ୍ୟ ଚ୍ୟାନେଲ୍ ଆଉ ମୋ ଚ୍ୟାନେଲ୍ ଭିତରେ କମ୍ପେୟାର କରିବ ବୋଲେ କ'ଣ ପାର୍ଥକ୍ୟଟା ପାଇବ? ଦେଖ, ମୁଁ କେତେ ଉଦାହରଣ ଦେଉଛି। ଏଇ ଉଦାହରଣ ପ୍ରାକ୍ଟିସ୍ ଦ୍ୱାରା ହିଁ ତୁମେ ସେ ଇଂଲିଶଟା ଶିଖିବ। ମୋର ଗ୍ରାମାଟିକାଲି ଗୋଟେ ଗୋଟେ ମିଷ୍ଟେକ୍ ହେଇପାରିବ, କିନ୍ତୁ ତୁମେ ଶିଖିବ। ମୁଁ ଯଦି କହିବି, ମୁଁ ପ୍ରମିସ୍ କରୁଛି ଯେ one day you will speak in English. ତ ତୁମେ କିପରି ନଦୀ ପାର ହୁଅ? ଆଜି ମୁଁ ଏକ୍ସରସାଇଜ୍ ପୁଣି ଏଠିରୁ ବି କାଟିବାକୁ ପଡ଼ିବ। ତୁମେ କିପରି ନଦୀ ପାର ହୁଅ? ତୁମେ ପାର ହୁଅ, you cross river. Do you cross river? How do you cross river? How do you cross river? Rima କ୍ଲାସ୍ରେ କେମିତି କପି କରେ? ହାଉ ଡଜ୍, ହଁ, ରିମା କପି କରେ। Rima makes copy. How does Rima make copy? How does Rima make copy in class, in the class, କ୍ଲାସ୍ରେ। ଆଉ ରହିଲା ଏଇ ଦେଖ, ଏଇଟା ହେଉଛି ତୁମ ପାଇଁ ରହିଲା ହୋମୱାର୍କ ବା ଟାସ୍କ। କିଛି ବି ତୁମ ଉପରେ ନିର୍ଭର କରେ, ତୁମେ କେମିତି କରିବ, ଭଲ ଇଂଲିଶ କହିପାରିବ, ନ କହିଲେ ଭୁଲିଯାଅ।
ତୁମ ଲାଇଫ୍ ତୁମ ଉପରେ ଡିପେଣ୍ଡ କରେ। ମୁଁ ଜାଣିନି ଏ ଭିଡ଼ିଓ କେବେ କିଏ ଦେଖିବ ଆଉ କମେଣ୍ଟରେ ଆର ଉତ୍ତର ଦେବ। ବାସ୍, କେହି ଉତ୍ତର ଦିଅନ୍ତୁ ନା ନାହିଁ, ପଢ଼େଇ ଚାଲିବ। ତାପରେ ନେକ୍ସଟ ଭିଡ଼ିଓରେ ୱାଇର ବି ପଠେଇବି, ୱାଇର ବ୍ୟବହାର କରିବି। ୱାଇ, ତାପରେ ହୁ, ତାପରେ ହୁମ୍, ହୁଜ୍, ତାପରେ which, ବାସ୍ ଗଲା। ଆଉ ଦୁଇ ତିନିଟା ଭିଡ଼ିଓରେ ବନେଇଦେବି। Thank you, thank you for watching and please subscribe my channel, please subscribe my channel. ଏଇଟା ହେଉଛି କ'ଣ? ଇଣ୍ଟ୍ରୋଗେଟିଭ୍, ସରି, ଇମ୍ପରେଟିଭ୍ ସେଣ୍ଟେନ୍ସ। ତୁମକୁ ମୁଁ ଆଦେଶ ଦେଉଛି, ପୁଣି ପ୍ଲିଜ୍ ବି କହୁଛି। ତ please subscribe my channel and share it, share କର, ୱିଥ୍ your friend, ତୁମମାନଙ୍କ ସାଙ୍ଗ ସହିତ, and like it, like this channel. Please subscribe my channel and please subscribe my channel and share this channel with your friends and give a thumbs up, okay? ମୋତେ ଲାଗୁଛି ଏମିତି ତ ଇଂଲିଶ ଧୀରେ ଧୀରେ ଦେଖ, ଏମିତି ଏମିତି କହି କହି ନା ଦିନେ ଏମିତି ଆଇବ ଫାଇନାଲି, ଯେଉଁଦିନ I will in that I will talk with you on English, ସେଇଦିନ ଆର ମିନିଂ ବୁଝିପାରିବ। ଦିନ ଏମିତି ଆଇବ, ମୁଁ ତୁମକୁ ସବୁବେଳେ ଇଂଲିଶରେ କଥା ହେଉଥିବି। ବାସ୍, ମୁଁ ସେଇ ଦିନକୁ ୱେଟ୍ କରିଛି। Okay, bye ମାଇଷ୍ଟ୍ରେ ଅନନ୍ and happy new year.